ମୁସଲିମ ଛାତ୍ରଙ୍କୁ ଶିକ୍ଷୟିତ୍ରୀ ମାଡ଼ ଘଟଣା, ତେବେ ବନ୍ଦ ହେବ ଘରୋଇ ସ୍କୁଲ। ଏବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍। ତେବେ ଉତ୍ତରପ୍ରଦେଶର ମୁଜାଫରପୁରର ଏକ ଘରୋଇ ସ୍କୁଲରେ ମୁସଲିମ ଛାତ୍ରଙ୍କୁ ଶିକ୍ଷୟିତ୍ରୀ ମାଡ଼ ମାରିବା ଘଟଣାରେ ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ସ୍କୁଲ ବନ୍ଦ କରିବା ନେଇ ଆଦେଶ ଜାରି କରାଯାଇଛି। ତେବେ ଏହାଛଡ଼ା ନେହା ପବ୍ଲିକ ସ୍କୁଲର ଶିକ୍ଷା ବିଭାଗ ଦ୍ୱାରା ଜବାବ ମଗାଯାଇଛି। ତେବେ ସ୍କୁଲରେ ପଢ଼ୁଥିବା ପିଲାଙ୍କୁ ଅନ୍ୟ ସ୍କୁଲ ଆଡ଼ମିସନ୍ ଦିଆଯିବାକୁ ସେ କହିଛନ୍ତି। ସ୍କୁଲ ମ୍ୟାନେଜମେଣ୍ଟକୁ ଚିଠି କରିଛି ଶିକ୍ଷା ବିଭାଗ। ତେବେ ଏହି ସ୍କୁଲରେ ପଢ଼ୁଥିବା ପିଲାଙ୍କ ଆଡ଼ମିସନ୍ ଶିକ୍ଷା ବିଭାଗର ଅଧିକାରୀଙ୍କ ଦ୍ୱାରା ଆଖପାଖରେ ଥିବା ଅନ୍ୟ ସ୍କୁଲରେ କରାଯିବ। ତେବେ ସ୍କୁଲରେ ପଢ଼ୁଥିବା ପିଲା ଯେଭଳି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତେବେ ସେ ନେଇ ଶିକ୍ଷା ଅଧିକାରୀ ଯାଞ୍ଚ କରୁଛନ୍ତି। ତେବେ ସୂଚନାଯୋଗ୍ୟ, ଉତ୍ତରପ୍ରଦେଶର ମୁଜାଫରପୁରର ଗାଁର ଏକ ସ୍କୁଲରେ ଶିକ୍ଷୟିତ୍ରୀ ଜଣଙ୍କ କ୍ଲାସରେ ଥିବା ମୁସଲିମ ଛାତ୍ରଙ୍କୁ ଡାକି ଛିଡ଼ା କରାଉଛନ୍ତି। ତେବେ ଫ୍ରେଣ୍ଡସ୍, ପଣିକିଆ ନ ଆସିବାରୁ ଏବେ ଅନ୍ୟ ଛାତ୍ରମାନଙ୍କୁ ଡାକି ଉକ୍ତ ଛାତ୍ରଙ୍କ ଗାଲକୁ ଶକ୍ତ ଚାପୁଡ଼ା ମାରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ତେବେ ଆହୁରି ଜୋରରେ ମାର ମାର ବୋଲି ଛାତ୍ରମାନଙ୍କୁ ଉତ୍ସାହିତ ମଧ୍ୟ କରୁଛନ୍ତି। ତେବେ ଗୋଟେ ଚାପୁଡ଼ା ମାରିସାରିବା ପରେ ଆଉ ଗୋଟେ ଚାପୁଡ଼ା ମାରିବାକୁ ବି କହୁଛନ୍ତି। ଏପରିକି ପିଲାଙ୍କ ସମ୍ମୁଖରେ ଜାତିଗତ ଆକ୍ଷେପ କରି ଆପତ୍ତିଜନକ ଶବ୍ଦ କହିବା ପାଇଁ ବି ସେ ପଛେଇ ନଥିଲେ। ତେବେ ଏନେଇ ଛାତ୍ରଙ୍କ ବାପା କହିଥିଲେ, ଘଟଣା ସମ୍ପର୍କରେ ସେ ଥାନାରେ ଅଭିଯୋଗ କରିଥିବା ବେଳେ ନିଜ ପୁଅ ନାଁକୁ ସେ ସ୍କୁଲରୁ କାଟି ଦେଇଥିଲେ। ମାତ୍ର ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ସହ ବୁଝାମଣା କରିବା ପରେ ସେ ଉକ୍ତ ସ୍କୁଲରେ ପୁଣି ଥରେ ନିଜ ପିଲାକୁ ପଢ଼ାଇବା ପାଇଁ ସେ ରାଜି ହୋଇଛନ୍ତି। ତେବେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସିଥିଲା। ଆପଣଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।